ପାଣି ଘେରରେ 10 ପରିବାର, ଆନ୍ଦୋଳନ ପାଇଁ ଚେତାବନୀ। ବର୍ଷା ହେଲେ ସାହିବାସୀଙ୍କ ବଢୁଛି ଦୁଃଖ, ଘରୁ ବାହାରିବା କଷ୍ଟ ହେଉଛି। ଘରଦ୍ୱାର ପାଣି ଲହଡ଼ି ମାରୁଛି। ବିକଳ୍ପ ନଥିବାରୁ ସାହି ସାରା ଲୋକ ପାଣିରେ ପଶି ଯାତାୟାତ କରୁଛନ୍ତି। ପାଣି ଜମି ରହିବା ଦ୍ୱାରା କେତେକ ଝାଟିମାଟି ଘର ଦୁର୍ବଳ ହେଉଥିବାର ଦେଖାଗଲାଣି। ଏହା ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ପଞ୍ଚାୟତ 5 ନମ୍ବର ୱାର୍ଡ ବେହେରା ସାହିର ଦୃଶ୍ୟ। ସମସ୍ୟାକୁ ନେଇ ସରପଞ୍ଚ, ବିଡିଓ ଏପରିକି ଟ୍ୱିଟ୍ କରି ସ୍ଥାନୀୟ ଯୁବକଙ୍କ ସହିତ ପ୍ରଦେଶ ସେବା ସଂଗଠନ ପିରାହାଟ ମଧ୍ୟ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ସ୍ଥିତି ଅନୁଧ୍ୟାନ ପାଇଁ ଜିଲ୍ଲାପାଳ ବିଡିଓଙ୍କୁ ସୂଚନା ଦେବା ଜଣାପଡ଼ିଛି। ଜଳବନ୍ଦୀରେ ରହି ଅତିଷ୍ଠ ଥିବା ପରିବାର ଆଗାମୀ ଦିନରେ ଏହାର ସମାଧାନ ନହେଲେ ରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି। ଅନ୍ୟପକ୍ଷରେ ସ୍ଥାନୀୟ ସରପଞ୍ଚ କୁହନ୍ତି, ବ୍ୟକ୍ତିଗତ ଜମି ଥିବାରୁ ପାଣି ନିଷ୍କାସନ ହୋଇପାରୁନାହିଁ। ସେମାନଙ୍କୁ ବୁଝାସୁଝା କରିଛି, ବର୍ଷା ଦିନ ଗଲା ପରେ କାମ କରିବି। ଭଦ୍ରକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, STV Odia news.
STV Odia ନ୍ୟୁଜର ଦେବାଶିଷ କହୁଥିଲି।
ହଁ, କୁହନ୍ତୁ ଆଜ୍ଞା।
ଆପଣଙ୍କର ସେ ଯୋଉ 5 ନମ୍ବର ୱାର୍ଡ ବେହେରା ସାହି,
5 ନମ୍ବର ୱାର୍ଡ ବେହେରା ସାହି,
ସେ ଯୋଉ ପାଣିଟା ଯୋଉ ଜମିକି ରହିଛି, ସେ ଲୋକ ଯୋଉ କମ୍ପ୍ଲେନ କରୁଛନ୍ତି ଯେ ପାଣି ଘରେ ପଶି ଯାଉଛି, ପାଣି ପାସ୍ କରିପାରୁନି, ରାସ୍ତା ନାହିଁ, ସେ ବିଷୟରେ କଣ ଟିକେ କୁହନ୍ତୁନି।
ପାଣି ପ୍ରାୟ ଟିକେ ସେବାଟା ବାଟ ନାହିଁ ପାଣି ପାସ୍ କରିବା ପାଇଁ, ବ୍ୟକ୍ତିଗତ ଜାଗା।
ଆଜ୍ଞା।
ଆଉ ପାଇପଟା ଯାହା ହଉ ରୋଡର ପାଇପଟା ପକେଇକି ରଖିଛି, ସେ ହଉଛି ବ୍ୟକ୍ତିଗତ ଲୋକର। ସେ ଲୋକକୁ ଯାହା ବୁଝାସୁଝା କରିଥିଲି, ମୁଁ 6 କଡ଼ି ଜାଗା ଦେ।
ଆଜ୍ଞା।
ଆଉ 6 କଡ଼ି ଦେନେ ଆମେ ଗୋଟେ ଡ୍ରେନଟା କରିକି ପାଣିଟା କାଟିଦମୁ।
ହଁ ହଁ ହଁ।
ସେ ଲୋକ ରାଜି ହେଇଥିଲା। ଆଉ ତାକୁ ସେ ଆସିକି ମତେ ଯାହା ହଉ ତାକୁ ବୁଝାସୁଝା କଲା ପରେ ରାଜି ହେଲା।
ହଁ ହଁ।
ଆଉ ତେଣୁ ଆଉ ଜଣେ ତାର ଆମ ତ ଡ୍ରେନ ହବ, ପ୍ଲେଟ ତ ଦେଇ ହବନି ଉପରେ, ତାର ହଉଛି କଣ ମୁଁ ପ୍ଲେଟ ପକେଇଦବ, ପ୍ଲେଟର ଯିବା ଆସିବା କରିବି, ତାର ଡ୍ରେନ ତଳେ ରହିବ, ପାଣି ଯିବ।
ହଁ ହଁ। ହୁଁ ହୁଁ।
ଆଉ ଜଣେ ଯେ ରାଜି ହେଲା ସେ ଦବା ପାଇଁ ପ୍ଲେଟ, ସେ ଆସିନାହାନ୍ତି, ତେଣୁ ସେ କାମ ହେଇନାହିଁ। ତେଣୁ ଟିକେ ଏଇନା ବର୍ଷା ଦିନ ସେ କାମ କରିହବ ନାହିଁ ବର୍ତ୍ତମାନ।
ନା ସେଠି ତାଙ୍କର ସେ ସାହି
ବର୍ଷା ଦିନ ଗଲା ପରେ କାମ ହବ।
ଆଚ୍ଛା।
ତାପରେ ତାଙ୍କର ଯୋଉମାନେ ଛାଡୁଛନ୍ତି ସେ କହୁଛନ୍ତି ଆଗର ସବୁ ଯୋଉ ଜାଗା ଗୁଡାକ ଥିଲା, ସେ ଜାଗା ଗୁଡାକ ସବୁ ତାକୁ ମାଡି ନେଇଛନ୍ତି, ସେଗୁଡାକ ମୁକ୍ତ କରିବେ।
ହୁଁ ହୁଁ।
ମୁକ୍ତ କରିକି ଟୋଟାଲ ନାଳ ଆସିବ, ନାଳ ପହଞ୍ଚିବ ସେଇ ପାଇପ ପାଖକୁ, ପାଣି ସେଠୁ ନିଷ୍କାସନ ହବ।
ହୁଁ ହୁଁ।
ତେଣୁ ଚତୁର୍ମାସିଆ ବର୍ତ୍ତମାନ ଆଉ ସେ ଜିନିଷଟା ଡ୍ରେନ କରିହବ ନାହିଁ କି ବ୍ୟବସ୍ଥା ଏଇଖିଣା କରିହବ ନାହିଁ।
ସେ ଯୋଉ ପାଣି କିଛି ତାଙ୍କ ପିଣ୍ଡା ଫିଣ୍ଡାରେ ଲାଗି ଯାଉଛି, ଲୋକ ଟିକେ ହଇରାଣ ହଉଛନ୍ତି, ତାର କିଛି ବ୍ୟବସ୍ଥା କରିବ?
ସବୁ ସେ ପାଣି ଗୁଡାକ ସବୁ ଯିବ ଜଗନ୍ନାଥପୁର ଇଏର ପାଣି।
ଆଚ୍ଛା।
ତାଙ୍କର ତ ଜଗନ୍ନାଥପୁର ଲୋକ କେହି ମୋର ରଖୁଛେ, ଜଗନ୍ନାଥପୁର ଲୋକ କେହି ଟିକିଏ ଇଞ୍ଚେ ଜାଗା ଦେଲେନି।
ଓହୋ।
ଆମର ସେଇ ବର୍ଷା ଲୋକଙ୍କୁ ତାକୁ ବୁଝାବୁଝି କରିକି ଏଇଆ ସେଟଲ କରିକି ରଖିଛି।
ଆମର ଏଠି ପାଣି ଜମା ରହୁଛି ଏବଂ ରାସ୍ତାଘାଟ ସୁବିଧା ନାହିଁ, ଆଉ ପାଣି ଡ୍ରେନେଜ ନାହିଁ ବୋଲି ପାଣି ପାସ୍ କରିପାରୁନି। ଏହାର କିଛି ସୁବନ୍ଦୋବସ୍ତ କଲେ ଆମେ ଟିକେ ଉପକାର ପାଆନ୍ତୁ।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ଏ ବିଷୟରେ ସରପଞ୍ଚକୁ ଜଣେଇଥିଲୁ। ସରପଞ୍ଚ କହିଲେ ଦେଖିବା, ବର୍ଷା ସିଜିନ ଯାଉ, ଦେଖିକି ଯାହା କରିବା। ଏବଂ
ଜଗନ୍ନାଥପୁର ପଞ୍ଚାୟତର ଏ ରାସ୍ତାଟା ହେଉଛି ଜମା ଭଲ ନାହିଁ। ଆମେ ଘରୁ ବାହାରି ପାରୁନୁ। ଆମର ବୋଉ ଛୁଆ ପିଲା ଭଲ ମନ୍ଦ ସ୍କୁଲ କଲେଜ ଯାଇପାରୁନାହାନ୍ତି। ବୋଉମାନେ ଅଛନ୍ତି ଗର୍ଭବତୀ ମହିଳା, ଗାଡ଼ି ଗୋଟେ ଆସିପାରୁନି। ଏ ରାସ୍ତା ହେବ କି ନାହିଁ, ଏଇ କଥା ହେଉଛି ଆମର ଆପତ୍ତି।
କ'ଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆମ ରାସ୍ତା ହଉ, ଏ ପାଣି ନିଷ୍କାସନ ହଉ। ଆମ
ସୁବିଧା ହେଲେ ଆମ ଦେଶ ତ ସ୍ୱାଧୀନ ହେଲାଣି 1947 ମସିହାରୁ, କିନ୍ତୁ ଆମେ କେତେ ପ୍ରଧାନମନ୍ତ୍ରୀ ଗଲେଣି, ପ୍ରଧାନମନ୍ତ୍ରୀ ଯୋଜନା ଆସୁଛି, କିନ୍ତୁ ଆମର ରାସ୍ତା ହେଇପାରୁନାହିଁ। ଆମର ଛୁଆ ପିଲା ସ୍କୁଲ ଯାଇପାରୁନାହାନ୍ତି ବର୍ଷା ଦିନ ହେଲା ବେଳକୁ, ଆଉ ଗାଡ଼ି ଗୋଟେ ଯାଇପାରୁନି। ଆଜି ଅସୁବିଧା ସୁବିଧାରେ ଆମେ ଗାଡ଼ି ନେଇକି ଘରୁ ବାହାରି ହେଉନି। ହାଫ୍ କିଲୋମିଟର ଆସିଲା ପରେ ସାଇକେଲଟା ତ ଯାଇପାରୁନୁ, ଚାଲିକି ତ ଯାଇପାରୁନୁ। ଆମେ ଜୋତାଟା ହାତ ଧରିକି ବର୍ଷା ହେଲାକୁ ଘରୁ ବାହାରୁଛେ। ଆବି କ'ଣ ଆମ ରାସ୍ତାଟା ତିଆରି ହେବ କେମିତି, ସେ ବ୍ୟବସ୍ଥାଟା କରିବେ।